ପ୍ରଭୁଙ୍କ କାମ ସମସ୍ତେ ଆମେ ଖରାରେ କରିଥାଉ। ପ୍ରଭୁ ସେତିକି ଆମକୁ ସହାୟ ହେଇଥାନ୍ତି, ନହେଲେ କାହାର ବି ଦେହ ଖରାପ କିଛି ହୁଏନି। ଯାହା ହେଲେ ମଧ୍ୟ ସବୁ ମାଇନର ଡିଫେକ୍ଟ ହୁଏ, ସବୁ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ପ୍ରଭୁ ସମସ୍ତଙ୍କ ସହାୟ ହେଇକରି ତାଙ୍କ ନିଜ କାମ ସେ ନିଜେ କରିନେଇଥାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୋ ପଛରେ ଆପଣ ଦେଖିପାରୁଥିବେ କୁମ୍ଭ ତିଆରି ଚାଲିଛି, ଯାହାକି ପ୍ରଥମ ପର୍ଯ୍ୟାୟ ରଥ କାମର। ଏବଂ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା, ଏଇ ରଥ କାର୍ଯ୍ୟ କିପରି ଆରମ୍ଭ ହୁଏ, ଆକୁ କ'ଣ ନେଇ ରହିଛି। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି। କ'ଣ ଆଜ୍ଞା, ପ୍ରଥମ ପର୍ଯ୍ୟାୟ କ'ଣ ରଥ କାମର କ'ଣ ରହିଛି ୟାକୁ ନେଇକି?
ପ୍ରଥମ ପର୍ଯ୍ୟାୟ ରଥ କାମର ହେଉଛି ତୁମ୍ଭ କାମ, ମୁଖ୍ୟତଃ ଚକର ତୁମ୍ଭଟା ହେଉଛି ମୁଖ୍ୟ ଅଂଶ। ତୁମ୍ଭ କାମ ବର୍ତ୍ତମାନ କରାଯାଉଛି। ପ୍ରତ୍ୟେକ ବର୍ଷ ମଧ୍ୟ ସେଇଆ, ପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ ହେଲେ ଆଗ ତୁମ୍ଭ କାମ ହୋଇଥାଏ। ତୁମ୍ଭ ସରିଲା ପରେ ତୁମ୍ଭରେ ସୂତା ବାଡ଼ିଆ ହେବ, ତୁମ୍ଭରେ ବିନ୍ଧ ହେବ, ବିନ୍ଧ ହେଲା ପରେ ଅର ସଂଯୋଗ କରାଯିବ। ତାପରେ ଅର ସଂଯୋଗ ପରେ ତା ଦେହରେ ପଇ ସେ ଖଞ୍ଜାଯିବ। ତାପରେ ଗୋଟିଏ ଗୋଟିଏ ଚକ ସମ୍ପୂର୍ଣ୍ଣ ହେଇକରି ବାହାରିବ। ଏଇଭଳି ଚକ କାମ ଯେହେତୁ ମୁଖ୍ୟ କାମ, ଏଇ ଚକର ତୁମ୍ଭ କାମ ହେଲା ମେନ୍। ସେଇ କାମ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ରଥର ତୁମ୍ଭ ତିଆରି ଚାଲିଛି।
ଆଜ୍ଞା, ଆମେ ଯଦି କହିବା ଆମର ଯେଉଁ ମହାରଣା ଭାଇମାନେ ରହିଛନ୍ତି, ଆଉ କ'ଣ କ'ଣ ସବୁ କେଉଁମାନେ ସବୁ ନିୟୋଜିତ ରହିଥାନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ମୁଖ୍ୟ ହେଲା ଆମର ବିଶ୍ୱକର୍ମା ମହାରଣା ଏଥିରେ ଅଛନ୍ତି। ତାପରେ ଆମକୁ ସାହାଯ୍ୟ କରିବା ପାଇଁ ଭୋଇ ମାନେ ଅଛନ୍ତି। ତାପରେ ଲୁହା କାମ କରିବା ପାଇଁ କମାର ଅଛନ୍ତି। ତାପରେ ଆଉ କିଛି ଦିନ ପରେ ଦର୍ଜି ସେବକମାନେ ଆସି ଦର୍ଜି କନା କାମ କରିବାକୁ ଆସିବେ। ରୂପକାର ମାନେ ଆସିବେ, କାଠରେ ରୂପ ଦେବେ। ତାପରେ ଚିତ୍ରକାର ଆସିବେ, ରଥରେ ଚିତ୍ର କରିବେ। ବର୍ତ୍ତମାନ କିନ୍ତୁ ଆସିନାହାନ୍ତି। ବର୍ତ୍ତମାନ ଆମେ ମହାରଣା, ଭୋଇ, କମାର ଏଇ ତିନି ଜଣ, ତିନି ଗୋଷ୍ଠୀ ଆମେ କାମ କରୁଛୁ।
ଆଜ୍ଞା, ଯଦି କହିବା କେତେ ବର୍ଷ ହେଲାଣି କାମ କରି ଆସୁଛନ୍ତି, ଆପଣଙ୍କ ନଜରରେ ସେବେକାର ରଥ ନିର୍ମାଣ କାର୍ଯ୍ୟ ଏବେ ଭିତରେ କ'ଣ ଫରକ ଦେଖୁଛନ୍ତି?
କୌଣସି ଫରକ ନାହିଁ। ଅବଶ୍ୟ ସେବେ ସବୁ କାଠ ଟିକେ ସରୁ ସରୁ ଆସୁଥିଲା। କହିବାକୁ ଗଲେ କାଠର ମାନ ଏବେ ବହୁତ ଭଲ ଆସୁଛି ଏବଂ ଆମେ ବହୁତ ଭଲ ଭାବରେ କାମ କରୁଛୁ। ଯେଉଁ କାମ ଆମେ ଗୋଟେ କାଠ ଚଉପଟ କଲାବେଳକୁ ତା'ର ଚାରିପଟେ ଆଂଶ ରହିଯାଉଥିଲା, ଏବେ କିନ୍ତୁ ଗୋଟେ କାଠ ପୁରା ପରଫେକ୍ଟ ଭାବରେ ଚଉପଟ ହେଇକି ବାହାରୁଛି। କୌଣସି ଅସୁବିଧା ନାହିଁ। ପୂର୍ବ ଅପେକ୍ଷା ଏବେ କାଠ ବହୁତ ଭଲ ଆସୁଛି ଆମକୁ ଜାଣିବାରେ।
ଆଜ୍ଞା, କିଛି ଅଲୌକିକ ଜିନିଷ ଆପଣ ରଥ କାଠ ନିର୍ମାଣ କଲାବେଳେ କି ରଥ ନିର୍ମାଣ କଲା କିଛି ଅଲୌକିକ ଜିନିଷ ଦେଖିଛନ୍ତି?
ନାଇଁ, ସେମିତି ଆମେ କିଛି କହିବୁନି। ଅଲୌକିକ ଜିନିଷ ଆମେ କ'ଣ ଦେଖିଛୁ? ଆମର ଅଲୌକିକ ଜିନିଷ ହେଲା ଏଇଆ ଯେ ପ୍ରଭୁ କାମ ପ୍ରଭୁ ନିଜେ ହିଁ କରିଥାନ୍ତି। ଯେତେ ଖରା ଯେତେ ବର୍ଷା ହେଲେ ମଧ୍ୟ ଆମେ ସେ ଖରା ବର୍ଷାରେ ରାସ୍ତାରେ ଚାଲି ହେଉନଥିବ, ଠିଆ ହେଉନଥିବ, କିନ୍ତୁ ସେ କାମ ପ୍ରଭୁ କେମିତି ଆମ କାରିଗରମାନଙ୍କ ଦ୍ୱାରା ତାଙ୍କ ସହାୟ ହେଇକରି ସେ କାମ ଖରାରେ ଏଇନେ ସିନା ଆମେ ଛାମୁଣ୍ଡିଆ ତଳେ କାମ କରୁଛୁ, ଯେମିତି ଦିନ ଆସିବ ଆମେ ଛାମୁଣ୍ଡିଆ ଭିତରେ ରହିପାରିବୁନି। କାହିଁକିନା ବାହାରେ ଯାଇକରି ଖରାରେ ବଡ଼ ବଡ଼ କାଠ କାମ କରିବେ, 40 ଫୁଟିଆ କାଠ କାମ କରିବାକୁ ପଡ଼ିବ। ସେତେବେଳେ ଏଠି ଆଉ ଛାମୁଣ୍ଡିଆ ତଳେ ଆମର ସ୍ଥାନ ନାହିଁ। ଯେତେବେଳେ ରଥ ସେଟ୍ ହେଇଯିବ, ଖଞ୍ଜା ହେବ, ସେତେବେଳେ ମଧ୍ୟ ଚାମୁଣ୍ଡିଆ ତଳେ ଆଉ ଖଞ୍ଜାଇ ପାରିବନି, ଖରାରେ ଲୋକ କାମ କରିବେ। ଏଇ ଗୋଟାକ ମାନେ ଯେଉଁ ଲୋକ କି ବାହାରେ ଦିନେ କାଳେ ଖରାରେ କାମ କରିବାକୁ ଘର ଭିତରେ କାମ କରନ୍ତି, କିନ୍ତୁ ପ୍ରଭୁଙ୍କ କାମ ସମସ୍ତେ ଆମେ ଖରାରେ କରିଥାଉ। ପ୍ରଭୁ ସେତିକି ଆମକୁ ସହାୟ ହେଇଥାନ୍ତି, ନହେଲେ କାହାର ବି ଦେହ ଖରାପ କିଛି ହୁଏନି। ଯାହା ହେଲେ ମଧ୍ୟ ସବୁ ମାଇନର ଡିଫେକ୍ଟ ହୁଏ, ସବୁ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ପ୍ରଭୁ ସମସ୍ତଙ୍କ ସହାୟ ହେଇକରି ତାଙ୍କ ନିଜ କାମ ସେ ନିଜେ କରିନେଇଥାନ୍ତି।
ଆଜ୍ଞା, ତ ଇଏ ଥିଲା ଆମର ରଥ ଖୋଳା ଆଉ ରଥ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା ଗୋଟେ ମହାପ୍ରଭୁଙ୍କର ମହିମା ଥାଏ, ଯାହାଦ୍ୱାରା କି ସଠିକ୍ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ରଥଯାତ୍ରା ପୂର୍ବରୁ ତିନି ରଥ ଶ୍ରୀମନ୍ଦିର ଆଗରେ ରଥଯାତ୍ରା ଯାତ୍ରା ପାଇଁ ଉପସ୍ଥିତ ରହିଥାନ୍ତି। ପୂର୍ବରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।